ଆସିଗଲା ଆସିଗଲା, ଭୁବନେଶ୍ୱରରେ ବର୍ଷା ଆସିଗଲା। ଭୁବନେଶ୍ୱରରେ ଡେଲି ବର୍ଷା ଆସୁଛି, ଏବେ ଆସିଗଲା ଭୁବନେଶ୍ୱରରେ ବର୍ଷା। ଦିନ ପ୍ରାୟ 1 ବାଜିଛି ଆଉ ବର୍ଷା ଆସିଗଲା। ଲଞ୍ଚ ସାରିକି ବର୍ଷା ଆସିଗଲା। ଡେଲି ଟାଇମିଂ ତାର ପୁରା ଠିକ୍ ଅଛି, ଲଞ୍ଚ ସାରିକି ଆସିଯିବ। ଚାଲନ୍ତୁ, ବର୍ଷା ଆସିଗଲା ଲଞ୍ଚ ସାରିକି, ଏବେ ଆମେମାନେ ବି ଲଞ୍ଚ କରିଦେବା। Hello friends, welcome back to Gudi Shyam's family vlog. ଏମାନେ ମୁଁ କହିଥିଲି ଆଗରୁ, ଏମାନେ ହେଉଛନ୍ତି ଆମ ଫ୍ୟାମିଲିର 2 ଜଣ ମେମ୍ବର। ଆଉ ଏମାନେ କେବେ ବି ଖାଇବେନି ୟାଙ୍କୁ ନ ଖୁଆଇଲା ଯାଏଁ। ଆମ ଘରେ ପ୍ରଥମେ ଭାତ ଡାଲି ହେବ ତ ଏମାନଙ୍କୁ ଆଗେ ଖୁଆଇଦେଲେ ସେମାନେ ଖାଇବେ, ନିଜେ ଏମାନେ ଖାଆନ୍ତିନି। ଭାରି ଗେହ୍ଲା ଟିକେ ହେଇଯାଇଛନ୍ତି ଏମାନେ, ନିଜେ ଖାଇବେନି ଯେତେବେଳେ ପର୍ଯ୍ୟନ୍ତ ଏଙ୍କୁ ନ ଖୁଆଇ ଦେଇଛ। ବାସ୍, ସେମାନଙ୍କ ପେଟ ଭରିଗଲା, ଆଉ ଖାଇବେନି, ସେଥିପାଇଁ ନେଇକି ଫୋପାଡ଼ୁଛନ୍ତି। 2-4 ଥର ଖାଇବେ, ହେଲେ ବି ନିଜେ ଖାଇବେନି, ତାଙ୍କୁ ଖୁଆଇବାକୁ ପଡ଼େ।
ସୁନୁ ଗେଲିଟା, ଚେପି ଗେଲିଟା।
ହ୍ୟାଲୋ ଫ୍ରେଣ୍ଡ, ଏବେ ବର୍ଷା ଆସିଗଲା ଭୁବନେଶ୍ୱରରେ। ବର୍ଷାର ପୁରା ପରଫେକ୍ଟ ଟାଇମ୍ ଅଛି, ଦିନ 1 ବାଜିଲେ ଆସିଯିବ ବର୍ଷା। ତାର ଲଞ୍ଚ ସାରିକି ଆସିଗଲା। ଆମେ ଭାବିଲୁ ଆମେ ବି କାହିଁକି ଆମ ଟାଇମ୍ରୁ ବାହାରକୁ ପଳେଇବା, ଆମେ ବି ଲଞ୍ଚ କରିଦେବା। ଆଜି ତ ବୁଧବାର, ସମସ୍ତଙ୍କ ଘରେ ନନଭେଜ୍ ବନିଥିବ। ଆଜି ଆମର ବି ହେଇଛି ନନଭେଜ୍, ବୁଧବାର ଯେହେତୁ ଆଜି ହେଇଛି। କ'ଣ କ'ଣ ହେଇଛି ଦେଖିବା। ଆଜିର ଲଞ୍ଚରେ ଭାତ ହେଇଛି, ଡାଲି ହେଇଛି, ବାଇଗଣ ଭଜା ହେଇଛି, ଆଉ ତା ସାଙ୍ଗରେ ହେଇଛି ଇଲିଶି ମାଛର ଝୋଳ। ଇଲିଶି ମାଛର ଝୋଳ ମୋତେ ବହୁତ ପସନ୍ଦ। ମାଛ ପସନ୍ଦ, ମାଛଠୁ ଅଧିକ ପସନ୍ଦ ମୋତେ ତା'ର ଝୋଳଟା ଲାଗେ, ବହୁତ ଫ୍ଲେଭର୍ ଲାଗେ। ଆଉ ସମସ୍ତଙ୍କୁ ବି ଲାଗେ ନା ଇଲିଶି ମାଛର ଝୋଳଟା? ମୋତେ ତ ବହୁତ ବହୁତ ବଢ଼ିଆ ଲାଗେ ଇଲିଶି ମାଛର ଝୋଳଟା। ମାଛ ଅପେକ୍ଷା ଝୋଳ ମୋତେ ବହୁତ ପସନ୍ଦ। ଆଉ ଆମର ଏବେ ଲଞ୍ଚ ଷ୍ଟାର୍ଟ କରିଦେବା। ତୁ ଖାନା ଚାଲ। ଆଜି ବୁଧବାରରେ ଆମର ତ ମାଛ ହେଇଛି, ଆଉ କାହା ଘରେ ଆଜି କ'ଣ ନନଭେଜ୍ ହେଇଛି କମେଣ୍ଟସରେ କହିବେ। ଆଉ ଏବେ ମୁଁ ଖାଇସାରେ ତାପରେ ଦେଖା କରୁଛି, କାହିଁକିନା ଇଲିଶି ମାଛରେ ବହୁତ କଣ୍ଟା, ଖାଇବାକୁ ବହୁତ ଟାଇମ୍ ଲାଗିବ। ଖାଇସାରିକି କଥା ହେଉଛି। Hello friends, good evening. ଆଉ ଆପଣମାନଙ୍କୁ କହିଥିଲି ମୁଁ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲେ ଭାବିଥିଲି ଆଜି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବିନି, ସେଇଠି ଏଣ୍ଡ କରିଦେବି, କାହିଁକିନା ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଝିଅର, ତାର ଟିକେ ପାଠପଢ଼ା ବି ଦେଖିବାର ଅଛି। ତ ସେଥିପାଇଁ ଭାବିଥିଲି ବ୍ଲଗ୍ଟା ଆଜି ଏଇଠି ହିଁ ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିବିନି। ହେଲେ ଭାବିଲି ଏବେ ଟିକେ ମନ ଭଲ ଲାଗିଲାନି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ମନଟା ଟିକେ ହାଲକା ବି ଲାଗିବ। ଆକ୍ଚୁଆଲି କ'ଣ ହେଇଛି, ବ୍ଲଗ୍ଟା କଣ୍ଟିନ୍ୟୁ କାହିଁକି କରିଲି ମୁଁ, କାହିଁକିନା ଏବେ ଇଭିନିଂରେ, ଇଭିନିଂ ମାନେ 4ଟା 4:30 ଭିତର କଥା କହୁଛି, 4ଟା 4:30 ଭିତରେ ଏମିତି ୟୁଟ୍ୟୁବରେ ମୁଁ ଲାଇକ୍ କମେଣ୍ଟ ସବୁ କରୁଥିଲି। ଲାଇକ୍ କମେଣ୍ଟସ୍ କଲି ତ ସିଏ କହିଲେ କି ଦିଦି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ବହୁତ ନୂଆ, ଏବେ ଜଷ୍ଟ ମାସେ ହେଲାଣି ବୋଧେ ଷ୍ଟାର୍ଟ କରିଛନ୍ତି, ମାସେ କି ଦେଢ଼ ମାସ ହେଲାଣି ଷ୍ଟାର୍ଟ କରିଛନ୍ତି। ତ ସେ କହିଲେ କି ଦିଦି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ସବସ୍କ୍ରାଇବ୍ କରିଦେଲି, ଭିଡ଼ିଓ ଦେଖିଲି, ବହୁତ କମ୍ ଭିଡ଼ିଓ ଅଛି। ତ ଭିଡ଼ିଓ ଦେଖିଲି, 2ଟା ଭିଡ଼ିଓ ପୁରା ଫୁଲ୍ ୱାଚ୍ କଲି, ସବସ୍କ୍ରାଇବ୍ କଲି। ତ ତାପରେ ତାଙ୍କର ସବସ୍କ୍ରାଇବର୍ ଗୋଟେ କମିଯାଇଛି, ହୁଏତ ଆଉ କ'ଣ ପାଇଁ କମି ଯାଇପାରିଥାଏ। ତ ଇନ୍ ରିଟର୍ନ ସେ ମୋତେ ବହୁତ ଗାଳି କଲେ ଆଉ କହିଲେ ଫୁଲ୍ ୱାଚ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ମୁଁ କହିଲି କି ମୁଁ ଫୁଲ୍ ୱାଚ୍ କରିଛି, ଦେନ୍ ସବସ୍କ୍ରାଇବ୍ କରିଛି, ତ ଆପଣଙ୍କର ଅନ୍ୟ କ'ଣ ପାଇଁ ସବସ୍କ୍ରାଇବର୍ କଟିଥିବ ଦେଖନ୍ତୁ। ହୁଏତ କେମିତି ଜାଣିବା ଆମର ସବସ୍କ୍ରାଇବର୍ କ'ଣ ପାଇଁ କଟୁଛି? ଆଜିକେ ସବସ୍କ୍ରାଇବ୍ କରିଛି, କାଲିକେ ଅନସବସ୍କ୍ରାଇବ୍ କରିଦେବ, ସେଥିପାଇଁ କଟି ଯାଇପାରିଥାଏ ନା।
ତ ଆମେ କେମିତି ଜାଣିବା ସବସ୍କ୍ରାଇବର୍ ଆମର କ'ଣ ପାଇଁ କଟିଛି? ଆମେ ଜଣକୁ କେମିତି ବ୍ଲେମ୍ କରିପାରିବା? କିନ୍ତୁ ସେ ମୋତେ ବହୁତ କହିଲେ, ଦୁଇଟା ଭିଡ଼ିଓରେ ସେ ଆକ୍ଚୁଆଲି କହିଲେ କି ଦିଦି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ନୂଆ ଚ୍ୟାନେଲ୍ ଖୋଲିଛି। ତ ମୁଁ ଫୁଲ୍ ୱାଚ୍ କରି, କାହିଁକିନା ପ୍ରୋବ୍ଲେମଟା କ'ଣ ଆମେ ଜାଣୁଛେ ନା, ଗୋଟେ ଆମେ ନ୍ୟୁ ୟୁଜର୍ ଆମେ ବି ତ ଆମେ ଗୋଟେ ସବସ୍କ୍ରାଇବର୍ କମିବା, ଗୋଟେ ସବସ୍କ୍ରାଇବର୍ ବଢ଼ିବାର ଇମ୍ପୋର୍ଟାନ୍ସଟା କ'ଣ, ସେଇଟା ଆମେମାନେ ଜାଣିଛେ। ଗୋଟେ ସବସ୍କ୍ରାଇବର୍ କମିଗଲେ କେତେ ଦୁଃଖ ହେଉଛି, ଗୋଟେ ସବସ୍କ୍ରାଇବର୍ ବଢ଼ିଗଲେ କେତେ ଖୁସି ଲାଗୁଛି, ସେଇଟା ଆମେ ଜାଣିଛେ। ତ ଆଉ ଜଣଙ୍କ ସହିତ କେମିତି କରିବା? ତାପରେ ହଁ, ସେ ମୋ ଫ୍ରେଣ୍ଡ ଲିଷ୍ଟରେ ଥାଆନ୍ତେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥାଆନ୍ତେ, ହ୍ୱାଟ୍ସଆପ୍ରେ ତାଙ୍କ ନମ୍ବର ଥାଆନ୍ତା, ତ ମୁଁ ସ୍କ୍ରିନସଟ୍ ମାରିକି ତାଙ୍କୁ ଦେଖାଇ ଦେଇଥାନ୍ତି। ସ୍କ୍ରିନସଟ୍ ମାରିଲେ ବି କ'ଣ ପ୍ରୁଫ୍? ଆମେ ଏମିତି ବି ଡ୍ରାଗ୍ କରିଦେବା ଆଉ ଲାଷ୍ଟ ସ୍କ୍ରିନ୍ ଲାଷ୍ଟକୁ ଡ୍ରାଗ୍ କରିଦେବା, ସ୍କ୍ରିନସଟ୍ ମାରିକି ଦେଖେଇଦେବା ଯେ ହଁ, ମୁଁ ଫୁଲ୍ ୱାଚ୍ କରିଛି। ସେଥିରେ କ'ଣ ପ୍ରୁଫ୍ ପାଇବେ? ଆପଣମାନେ ଠକିବାକୁ ଚାହିଁଲେ କେଉଁ ବାଟରେ ଠକିପାରିବେ, କିନ୍ତୁ ବିଲିଭ୍ ତ ଗୋଟେ ଜିନିଷ ରଖିବା ଦରକାର। ତାପରେ ୟୁଟ୍ୟୁବରେ ଏସବୁ ଚାଲିଛି, ଆଜି ସବସ୍କ୍ରାଇବ୍ କାଲି ଅନସବସ୍କ୍ରାଇବ୍ କିଏ କରିଦେବ, କୌଣସି କାରଣରୁ ବି ହେଇଯାଇପାରେ। ତ ଏସବୁ ତ ଏତେ ଇଏ ନୁହେଁ। ତ ଗାଳି କରିକି କହିଲେ, ଫାଷ୍ଟ ଚ୍ୟାନେଲକୁ ଫୁଲ୍ ୱାଚ୍ କରନ୍ତୁ, ମୋ ଭିଡ଼ିଓ ୱାଚ୍ କରନ୍ତୁ, ତାପରେ କରିବେ। କ'ଣ ପାଇଁ ଅନସବସ୍କ୍ରାଇବ୍ ହେଲା ତାଙ୍କର ତାଙ୍କୁ ଜଣା, ହୁଏତ କ'ଣ ପାଇଁ ହେଇଛି। ତ ଏଇଭଳିଆ ସନ୍ଧ୍ୟାବେଳୁ, ସନ୍ଧ୍ୟାବେଳ ନୁହେଁ, 4ଟା 4:30 ବେଳର କଥା। ଆକ୍ଚୁଆଲି ମନଟା ଭଲ ବି ଲାଗିଲାନି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଅନେଷ୍ଟଲି ଜଣକୁ ସବସ୍କ୍ରାଇବ୍ କଲି ଆଉ ରେଜଲ୍ଟରେ ଏଇଆ ପାଇଲି। ଆଉ ତ ଏଇଆ ହେଉଛି କଥା, ମନଟା ଭଲ ଲାଗିଲାନି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ନହେଲେ ଭିଡ଼ିଓ ତ ସେଇଠି ମୁଁ ବନ୍ଦ କରିଦେଇଥାନ୍ତି ଆଉ କଣ୍ଟିନ୍ୟୁ କରିନଥାନ୍ତି। କ'ଣ କରିବା ଏଥିପାଇଁ? ଏଇଆ ହେଉଛି କଥା। ଆଉ ଆପଣମାନଙ୍କର ଇଭିନିଂରେ ସବୁ ଚା ସ୍ନାକ୍ସ ସରିଲାଣି କି ନାହିଁ? ମୁଁ ତ ଏଇଠି ବସିକି ବାଲକୁନିରେ ବସିଛି, ଦେଖନ୍ତୁ। ବାଲକୁନିରେ ବସିକି ହିଁ ମୁଁ ଇଭିନିଂରେ ଆଉ ମର୍ଣ୍ଣିଂରେ ଚା ପିଏ। ମୋତେ ମୋ ଚା ପିଇବା ଜାଗା ହେଲା ଏଇଟା। ବହୁତ ବଢ଼ିଆ ଲାଗେ ମୋତେ। ଇଭିନିଂରେ ଫ୍ରେଶ୍ ଏୟାର ଆସୁଥାଏ, ମର୍ଣ୍ଣିଂରେ ଫ୍ରେଶ୍ ଏୟାର ଆସୁଥାଏ, ଆଉ ମୁଁ ବସିକି ଏଇଠି ଚା ପିଇବା ମୋତେ ବହୁତ ପସନ୍ଦ। ମୋ ଚା ପିଇବା ତ ସରିଲାଣି। ଆଉ ଆପଣମାନେ ଚା ପିଇଲେଣି କି ନାହିଁ, କମେଣ୍ଟସରେ ଜଣାଇବେ। ଆଜିର ବ୍ଲଗ୍ଟା ଆଉ ବେଶୀ କଣ୍ଟିନ୍ୟୁ କରିବିନି, ବହୁତ ବଡ଼ ହେଇଯିବ। ତ ମୁଁ ସବୁବେଳେ 5 ମିନିଟ୍ରୁ 6 ମିନିଟ୍ ଭିତରେ ବ୍ଲଗ୍ଟା ହିଁ ରଖେ, କାହିଁକିନା ନୂଆ ନୂଆ ଷ୍ଟାର୍ଟ କରିଛି, ତ ଏତେ ବଡ଼ କରିବା ଠିକ୍ ନୁହେଁ। ତ 5 ମିନିଟ୍ରୁ 6 ମିନିଟ୍ ଭିତରେ ହିଁ ମୁଁ ବ୍ଲଗ୍ଟା ରଖେ। ତ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଜି ବି ତଥାପି ଟିକେ ବଡ଼ ହେଇଯାଇଛି, ଗୋଟେ ମିନିଟ୍ 2 ମିନିଟ୍। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କଲି। ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମୋର ବହୁତ କିଛି କହିବାର ଅଛି, ଯେଉଁଟାକି ମୁଁ ବହୁତ ରିସର୍ଚ୍ଚ କରିକି ଜାଣିଛି କିଛିଟା। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କେବେ ଭିଡ଼ିଓରେ। ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କଲି। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।